ରେ ମୂର୍ଖ ରାକ୍ଷସ, କି ଦର୍ପବାଣୀ ଶୁଣାଉଛୁ ରାମଦାସ ଠାରେ? ପ୍ରଭୁ ଯାରେ ରଘୁପତି, ତାରେ ଦେଖାଉ ବଡ଼ିମା ଚାତର। ବୋପା ଯାର ଚୋର, ତୁ ଅବା ହେବୁ କିରେ ଭଲ?
ପରିଚୟ ଟିକେ ଦେବେ।
ଦେବେନ୍ଦ୍ରନାଥ ରଣା।
କେତେ ବର୍ଷ ହେଲା ଏ ଅନୁଷ୍ଠାନରେ ଅଭିନୟ କରୁଛନ୍ତି?
15 ବର୍ଷ ଖଣ୍ଡେ ହେବ।
ପ୍ରଥମେ ଯେବେ ଅନୁଷ୍ଠାନରେ ଅଭିନୟ କଲେ, କେଉଁ କଳାକାରରୁ ଆରମ୍ଭ କରିଥିଲେ?
ସେଇ ଗୋଟିଏ ହନୁମାନ।
ମାନେ କ'ଣ ଇଚ୍ଛା ଥିଲା ନା କେମିତି କ'ଣ ଆସିଲେ?
ଏଇଟା ଆମର ପରମ୍ପରା। ଆମ ଜେଜେବାପା କରୁଥିଲେ, ଜେଜେବାପା ପରେ ଆମର ବାପା କରୁଥିଲେ, ବର୍ତ୍ତମାନ ମୁଁ କରୁଛି।
କ'ଣ ଆପଣଙ୍କର ଅଭିଜ୍ଞତା କ'ଣ ଅଛି? ଯେତେ ବର୍ଷ ହେଲା କଲେଣି, କିଛି ଅସୁବିଧା ତ୍ରୁଟି ହେଇଛି ନା ଠାକୁରଙ୍କର କ'ଣ ଅଭିଜ୍ଞତା?
ନା, କିଛି ତ୍ରୁଟି ନାହିଁ। ଯେତେବେଳେ ଯେତେ ବି କଷ୍ଟ ହେଉଥାଏ, ମେକଅପ୍ ନେଇ ଷ୍ଟେଜକୁ ଆସି ମଞ୍ଚ ଉପରେ ପହଞ୍ଚିଗଲା ପରେ ଆମର ସବୁ କଷ୍ଟ ଦୂର ହୋଇଯାଇଥାଏ। କେବେ ମୋର କିଛି ଅସୁବିଧା ହୋଇନି କି ହେବନି। ବଜରଙ୍ଗବଲି।
ଠାକୁରଙ୍କର କ'ଣ ମହିମା ଅଛି, ଗୋଟେ କିଛି ଅନୁଭୂତି ଅଛି, ଯଦି ଠାକୁରଙ୍କର କାମ କଲା ପରେ ଆପଣଙ୍କୁ ସେଥିରେ କିଛି ମୁକ୍ତି ମିଳିଛି?
ହଁ, ନିଶ୍ଚିତ। ଗୋଟିଏ ବର୍ଷ ରାମଲୀଳା ଏମିତି ହେଉଥିଲା, ହଠାତ୍ ଷ୍ଟେଜରୁ ମୁଁ ଗଳି ପଡ଼ିଲି, ମୋ ଗୋଡ଼ ଭାଙ୍ଗିଗଲା। କିନ୍ତୁ ତାର କଷ୍ଟ ମୁଁ କିଛି ଜାଣିପାରିଲି ନାହିଁ। ତାର ଆପେ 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 ଠିକ୍ ହେଇଗଲା। ଗୋଡ଼ ଭାଙ୍ଗିବାର କଷ୍ଟ ମୁଁ କିଛି ବି ଜାଣିପାରିନି।
ତ ବର୍ତ୍ତମାନ ଯୁବପିଢ଼ିମାନେ ପୌରାଣିକ ଉପରକୁ ଧ୍ୟାନ ଦେଉନାହାନ୍ତି, ଆଧୁନିକ ଉପରେ ଯାଉଛନ୍ତି। ବର୍ତ୍ତମାନ ଯୁବପିଢ଼ିମାନଙ୍କୁ କ'ଣ କହିବେ ଆପଣ?
ମୁଁ ଗୋଟିଏ ଅନୁରୋଧ କରିବି ସବୁ ଯୁବପିଢ଼ିମାନଙ୍କୁ ଯେ ଏମିତି ଆସିକି ଯୁଗର ଲୋକମାନଙ୍କୁ ବାର୍ତ୍ତା ଦିଅ, ଯେମିତି ସେମାନେ ପୌରାଣିକ ବସ୍ତୁ ମାନେ ଭାଇ ଭାଇ, ଯେମିତି ରାମକୁ ଭରତ ସ୍ନେହ କରୁଥିଲେ, ଲକ୍ଷ୍ମଣ ରାମକୁ ସ୍ନେହ କରୁଥିଲେ ବା ଭରତ ରାମକୁ ସ୍ନେହ କରୁଥିଲେ, ଭାଇ ଭାଇ, ଭାଇ ଭଉଣୀ ଏମିତି ଦେଇକି ଆଗେଇ ଚାଲନ୍ତୁ।
ତ ଆଉ ଆଗକୁ କ'ଣ ଇଚ୍ଛା ନା ଏମିତି ହନୁମାନଙ୍କ ବିଷୟରେ ରହିବେ?
ନା, ମୋର ଏଇ ଗୋଟିଏ ପ୍ରଭୁଙ୍କର ଦାସ, ମୁଁ ପ୍ରଭୁଙ୍କର ସେବା କରିବି। ମୋର ଏତିକିରେ ମୁଁ ବହୁତ ସନ୍ତୁଷ୍ଟ।